ସ୍ୱାଧୀନତା ପରେ ପରେ ସ୍ୱାଧୀନତାର ଅନୁଭବକୁ ଗୋଟେ ଉତ୍ସବ ଆକାରରେ ପ୍ରକାଶିତ କରିବା ପାଇଁ ଗୋଟେ ମହାନ ଉତ୍ସାହର ଭାବକୁ ଛାତିରେ ଜାବୁଡ଼ି ବରଗଡ଼ ମାଟିରେ ଯେଉଁଭଳି ଭାବରେ ଏ ଆୟୋଜନ କରାଯାଏ, ଏ ବ୍ୟବସ୍ଥା କରାଯାଏ, ଇଏ ସମଗ୍ର ବିଶ୍ୱକୁ ଆଚମ୍ବିତ କରେ, ସମଗ୍ର ବିଶ୍ୱକୁ ଚକିତ କରେ।
ଯାର ନାମ ଶୁଣିଲା ମାତ୍ରକେ ଶ୍ମଶାନର ମୟୀ ହୁଏ ଥରହର, ଯାର ପାଦ ଭରରେ ମେଦିନୀ ହୁଏ ପ୍ରକମ୍ପିତ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଆତଯାତ, ସାମାନ୍ୟ ଶୋଣିତପୁର ରାଜା ବାଣାସୁର।
ବୃଥା ସ୍ମରଣ ତୋର। ଏଇ ସକଳ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ବାଣାସୁର ହିଁ ବାଣାସୁର। ନୁହେଁ କି?
ନାହିଁ ପ୍ରୟୋଜନ।
ଆଦେଶ ମହାମନ୍ତ୍ରୀ। ସେଇ ବାଣାସୁରକୁ। ବେଶ, ଆରେ ବାଣାସୁର, ଅଙ୍ଗରେ ଯଦି ରହୁଅଛି ଶକ୍ତି ଓ ସାମର୍ଥ୍ୟ, ସମ୍ମୁଖ ଯୁଦ୍ଧ ପାଇଁ ଆହ୍ୱାନ କରେ ସେନାଧ୍ୟକ୍ଷ ହଂସଧ୍ୱଜ। ମୃତ୍ୟୁ ଯଦି ଅନିବାର୍ଯ୍ୟ ତୋର, କଣ୍ଠବୋଧ କିମ୍ବା କରିବ ବୀର ବାଣାସୁର।
ହେ
ଜବାନ ତୋତେ କରିଛି ଅପେକ୍ଷା।
ମସ୍ତିଷ୍କ ପିଣ୍ଡରୁ ପ୍ରାଣ ଥିବା ପର୍ଯ୍ୟନ୍ତ ରଣାଙ୍ଗନ ନାହିଁ ପଛଘୁଞ୍ଚା।
ଶ୍ରୀ ଶ୍ରୀ କଂସ ମହାରାଜାଙ୍କର ଜୟ ହଉ। ମହାରାଜ, ଆଜି ରାଜଦରବାରରେ ଆପଣଙ୍କର ନିମନ୍ତ୍ରଣ କ୍ରମେ ଉପସ୍ଥିତ ଅଛନ୍ତି ମୁଖ୍ୟ ରାଜ ଅତିଥି ଆମର ଓଡ଼ିଶାର ଓଡ଼ିଆ, ଓଡ଼ିଶା ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଉଚ୍ଚ ଶିକ୍ଷା ବିଭାଗ ତଥା କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଯାର ନେତୃତ୍ୱରେ ଗତ ବର୍ଷ ଠାରୁ ବରଗଡ଼ ଧନୁଯାତ୍ରାକୁ ଭବ୍ୟତା ମିଳିଛି। ତାଙ୍କର ନେତୃତ୍ୱରେ ଗତ ବର୍ଷ କଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ 50 ଲକ୍ଷ ଟଙ୍କା ଦିଆଯାଇଥିଲା, ଏ ବର୍ଷ ସେ 1 କୋଟି ଟଙ୍କାକୁ ତାହାକୁ ବୃଦ୍ଧି କରିଛନ୍ତି ପର୍ଯ୍ୟଟନ ବିଭାଗର 50 ଲକ୍ଷ ବାହାରେ। ତା ସହିତ ମହାରାଜ, ଆମର କଳାକାରମାନଙ୍କୁ କେବେ ସ୍ୱୀକୃତି ମିଳୁନଥିଲା ରାଜ୍ୟ ସରକାର ତରଫରୁ। ତାଙ୍କର ନେତୃତ୍ୱରେ ପ୍ରଥମ ଥର ପାଇଁ ଧନୁଯାତ୍ରା କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଗତ ବର୍ଷ 170 ଜଣ କଳାକାରଙ୍କୁ ଦିଆଗଲା। ଧନୁଯାତ୍ରାର ଯେଉଁ ଆମର ଯେଉଁ ସ୍କ୍ରିପ୍ଟଲେସ୍ ଯାତ୍ରା, ବିନା ସ୍କ୍ରିପ୍ଟର ଧନୁଯାତ୍ରା, ଯେଉଁ ଯାହାର ଅନୁକରଣରେ ଆଜି ସମଗ୍ର ପଶ୍ଚିମ ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ବିନା ସ୍କ୍ରିପ୍ଟରେ ଶହ ଶହ ଯାତ୍ରା ହେଉଛି ଏବଂ ହଜାର ହଜାର ସ୍କ୍ରିପ୍ଟଲେସ୍ କଳାକାର ସୃଷ୍ଟି ହେଇଛନ୍ତି, ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ତାହା ଏକ ଶିଳ୍ପରେ ପରିଣତ ହୋଇଛି ସ୍କ୍ରିପ୍ଟଲେସ୍ ଯାତ୍ରା। ତାହାକୁ ମାନ୍ୟତା ଦେଇ ବରଗଡ଼ ଧନୁଯାତ୍ରାର କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଲେ, ତାହା ଏଇ ହଜାର ହଜାର ସ୍କ୍ରିପ୍ଟଲେସ୍ କଳାକାରମାନଙ୍କର ପ୍ରତି ତାଙ୍କର କରୁଣା। ଆଜି ସେପରି ଜଣେ ମହାନ ବ୍ୟକ୍ତିତ୍ୱକୁ ଆମେ ବରଗଡ଼ ଧନୁଯାତ୍ରାରେ ପାଇଛୁ। ସେ ଜଣେ ଉଚ୍ଚ ଶିକ୍ଷିତ ରାଜନୀତିଜ୍ଞ ଏବଂ ତାଙ୍କର ନେତୃତ୍ୱରେ ଶିକ୍ଷା କ୍ଷେତ୍ରରେ, ଯୁବ ବ୍ୟାପାର ଏବଂ କ୍ରୀଡ଼ା କ୍ଷେତ୍ରରେ ସମଗ୍ର ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଘଟିଛି, ତାହା ଲୋକେ ଅଙ୍ଗେ ଅଙ୍ଗେ ନିଭେଇ ସାରିଛନ୍ତି। ସେପରି ଜଣେ ମହାନୁଭବକୁ ଆମେ ରାଜ ଅତିଥି ପାଇ ଆମେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଗର୍ବିତ। ତାଙ୍କ ସାଙ୍ଗରେ ମହାରାଜ, ଆମର ସମସ୍ତଙ୍କର ମାନ୍ୟବର ବିଧାୟକ ବରଗଡ଼, ଯାହାର ନେତୃତ୍ୱରେ ବିଗତ ବର୍ଷଠାରୁ ବରଗଡ଼ର କେବଳ ଧନୁଯାତ୍ରାର ଭବ୍ୟତା ନୁହେଁ, ବରଗଡ଼କୁ ମଧ୍ୟ ନୂତନ ରୂପ ଦେବା ପାଇଁ, ନୂତନ ବରଗଡ଼ ଗଠନ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଆମର ମଥୁରାବାସୀଙ୍କର ପ୍ରିୟ ନେତା ଶ୍ରଦ୍ଧେୟ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ଅଛନ୍ତି ମଞ୍ଚରେ। ମଞ୍ଚରେ ଉପସ୍ଥିତ ଅଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀର ଯଶସ୍ୱୀ ବିଧାୟକ ଶ୍ରଦ୍ଧେୟ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ନିର୍ବାଚନ ମଣ୍ଡଳୀର ଯଶସ୍ୱୀ ବିଧାୟକ ଶ୍ରୀଯୁକ୍ତ ସନତ ଗଡ଼ତିଆ, ଯେଉଁମାନଙ୍କର ସହଯୋଗ ବରଗଡ଼ ଧନୁଯାତ୍ରା ପାଇଁ କମ୍ ନୁହେଁ। ଗତ ବର୍ଷ ଠାରୁ ବରଗଡ଼ ବିଧାୟକଙ୍କ ନେତୃତ୍ୱରେ ସମସ୍ତେ ସମ୍ମିଳିତ ଭାବରେ ଏହାକୁ ଭବ୍ୟତା ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହ ମହାରାଜ, ଆଜି ଅନ୍ୟତମ ରାଜ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ତାଙ୍କର ଇଞ୍ଜିନିୟର ଇନ୍ ଚିଫ୍ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟ, ଯାହାର ନେତୃତ୍ୱରେ ଓଡ଼ିଶାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ନିର୍ମାଣ କାର୍ଯ୍ୟ ଚାଲିଛି। ମୁଁ ସମସ୍ତଙ୍କୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ, ମହାରାଜ କଂସଙ୍କର ତରଫରୁ ସ୍ୱାଗତ କରୁଛି ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ, ସେ ଆମକୁ କିଛି ମାର୍ଗଦର୍ଶନ କରିବେ। ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ।
ଦେଉଛି ଆଦେଶ, ସୁଚିନ୍ତିତ ମନ୍ତବ୍ୟ ଦେବେ ମୋହରି ରାଜ ଦରବାରୀ।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ମଥୁରା ନରେଶଙ୍କର ଜୟ ହେଉ। ଆଜି ମଞ୍ଚରେ ଉପସ୍ଥିତ ବରଗଡ଼ର ଯଶସ୍ୱୀ ବିଧାୟକ ତଥା ବରଗଡ଼ର ବିକାଶର ନୂତନ ନକ୍ସା ପ୍ରସ୍ତୁତ କରୁଥିବା ଚିନ୍ତାଶୀଳ ବ୍ୟକ୍ତିତ୍ୱ ଭାଇ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଅତାବିରାର ଲୋକପ୍ରିୟ ବିଧାୟକ ଭାଇ ନିହାର ମହାନନ୍ଦ ମହୋଦୟ, ବିଜେପୁରର ଗୋଟେ ପ୍ରତିଷ୍ଠିତ ପରିବାରରୁ ଆସି ଜନସେବାକୁ ଯିଏ ବ୍ରତ ବୋଲି ଭାବିଛନ୍ତି ମାନ୍ୟବର ବିଧାୟକ ଭାଇ ସନତ ଗଡ଼ତିଆ ମହୋଦୟ, ମଞ୍ଚରେ ଉପସ୍ଥିତ ଏ ଧନୁଯାତ୍ରାକୁ ନିଖୁଣତା ପ୍ରଦାନ କରୁଥିବା ଆମ ସମସ୍ତଙ୍କର ଅତି ପ୍ରିୟ ସୁରେଶ୍ୱର ଦାଦା, ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ତମାମ ଦର୍ଶକ, ଏ ଧନୁଯାତ୍ରାର ପରମ୍ପରା, ଏ ଧନୁଯାତ୍ରାର ସଂସ୍କୃତିକୁ ଯେଉଁମାନଙ୍କର ଉପସ୍ଥିତି ସବୁବେଳେ ଉତ୍ସାହ ପ୍ରଦାନ କରିଥାଏ, ଉର୍ଜା ପ୍ରଦାନ କରିଥାଏ, ମିଡିଆର ସମସ୍ତ ବନ୍ଧୁ, ବରଗଡ଼ ତଥା ନିକଟସ୍ଥ ଜିଲ୍ଲାମାନଙ୍କରୁ ଆସିଥିବା ସମସ୍ତ ଚିନ୍ତାଶୀଳ ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଏ ପବିତ୍ର ଅବସରରେ, ପବିତ୍ର ମଞ୍ଚରୁ ମଥାପତି କୃତଜ୍ଞତା ଏବଂ ନମସ୍କାର ଜ୍ଞାପନ କରୁଛି। ବନ୍ଧୁଗଣ, ଆମର ସୌଭାଗ୍ୟ ଏ ପୁଣ୍ୟ ମାଟି ଯେଉଁଥିରେ ଏ 11 ଦିନ ଭିତରେ ଜିରା ନଈ ଯମୁନା ନଈରେ ପରିଣତ ହୋଇଥାଏ। ଏଠାରେ କୃଷ୍ଣ ଭଗବାନ ଜନ୍ମ ନିଅନ୍ତି, ଧର୍ମର ସଂସ୍ଥାପନା ହୁଏ। ସେଥିପାଇଁ ଧନୁଯାତ୍ରାକୁ ଅସ୍ମିତାର ଜୟଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା ଓଡ଼ିଶାର ପଶ୍ଚିମ ପ୍ରାନ୍ତର କେବଳ ପରିଚୟ ନୁହେଁ, ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରକାଶିତ କରିବା ପାଇଁ, ପରିବେଶିତ କରିବା ପାଇଁ ଯେଉଁଭଳି ଭାବରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଏ ସଂଳାପ ବିହୀନ ନାଟ୍ୟ ରୂପାନ୍ତର, ଯେଉଁଥିରେ ପୌରାଣିକ କଥାବସ୍ତୁ ଅଛି, ଯେଉଁଥିରେ ଦର୍ଶନ ଅଛି, ଯେଉଁଥିରେ ତତ୍ତ୍ୱ ଅଛି, ବୋଧହୁଏ ଏହାର ଆଧ୍ୟାତ୍ମିକ ମାହାତ୍ମ୍ୟତା ହିଁ 11 ଦିନ 22 ମଞ୍ଚ, 200ରୁ ଅଧିକ କଳାକାର, 300 ପାଖାପାଖି ସାଂସ୍କୃତିକ ଦଳ, 500ରୁ ଅଧିକ ତୃଣମୂଳ ସ୍ତରରୁ ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ସେମାନଙ୍କ ପାଇଁ ସୁବ୍ୟବସ୍ଥିତ ଷ୍ଟଲ ଏବଂ 11 ଦିନ ଭିତରେ ପାଖାପାଖି 15 ଲକ୍ଷରୁ ଅଧିକ ଦର୍ଶକ ମାନଙ୍କର ସମାଗମ ଇଏ ଧନୁଯାତ୍ରାକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ମୋର ସୌଭାଗ୍ୟ ଏ ମାଟିରେ ଉପସ୍ଥିତ ରହିବା, ଆପଣମାନଙ୍କ ସମ୍ମୁଖରେ, ମଥୁରା ନରେଶଙ୍କ ସମ୍ମୁଖରେ, ତାଙ୍କ ରାଜ ଦରବାରରେ ଦୁଇ ପଦ କଥା ରଖିବା ଏବଂ ବିଗତ ଦିନମାନଙ୍କରେ ରାଜ୍ୟ ସରକାର ଇଏ ଧନୁଯାତ୍ରାର ମହତ୍ଵ, ଏ ଧନୁଯାତ୍ରାର ଗୁରୁତ୍ୱକୁ ଉପଲବ୍ଧି କରି ଯେଉଁଭଳି ଭାବରେ ତାଙ୍କର ଆର୍ଥିକ ସହାୟତା ପ୍ରଦାନ କରି ଆସିଛନ୍ତି, ମୁଁ ଅତ୍ୟନ୍ତ ଆତ୍ମସନ୍ତୋଷ ବ୍ୟକ୍ତ କରୁଛି ଯେ ଏହି ବର୍ଷ ବିଗତ ଦିନମାନଙ୍କରେ ସଂସ୍କୃତି ବିଭାଗ ତରଫରୁ 50 ଲକ୍ଷ ଟଙ୍କା, ପର୍ଯ୍ୟଟନ ବିଭାଗ ତରଫରୁ ଆଉ 50 ଲକ୍ଷ ଟଙ୍କା, ଏଇଭଳି 1 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। 10 ଲକ୍ଷରୁ ବୃଦ୍ଧି କରିକି 1 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏ ବର୍ଷ ସେହି 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇ 1.5 କୋଟି ଟଙ୍କା ପ୍ରଦାନ କରାଯାଉଛି। ବନ୍ଧୁଗଣ, କେବଳ ଏତିକି ଆଶା, ସ୍ୱାଧୀନତା ପରେ ପରେ ସ୍ୱାଧୀନତାର ଅନୁଭବକୁ ଗୋଟେ ଉତ୍ସବ ଆକାରରେ ପ୍ରକାଶିତ କରିବା ପାଇଁ ଗୋଟେ ମହାନ ଉତ୍ସାହର ଭାବକୁ ଛାତିରେ ଜାବୁଡ଼ି ବରଗଡ଼ ମାଟିରେ ଯେଉଁଭଳି ଭାବରେ ଏ ଆୟୋଜନ କରାଯାଏ, ଏ ବ୍ୟବସ୍ଥା କରାଯାଏ, ଇଏ ସମଗ୍ର ବିଶ୍ୱକୁ ଆଚମ୍ବିତ କରେ, ସମଗ୍ର ବିଶ୍ୱକୁ ଚକିତ କରେ। ସେଥିପାଇଁ କୃତଜ୍ଞତା ସ୍ୱରୂପ ରାଜ୍ୟ ସରକାର ଗତ ବର୍ଷ 170 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥର 200ରୁ ଉର୍ଦ୍ଧ୍ୱ କଳାକାରଙ୍କୁ 10,000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ବନ୍ଧୁଗଣ, କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର କରିକି ଧନୁଯାତ୍ରାର ଯେଉଁ ତତ୍ତ୍ୱ ରହିଛି, ଯେଉଁ ଦର୍ଶନ ରହିଛି, ତାହାକୁ ସର୍ବଭାରତୀୟ ସ୍ତରରେ ପରିଚିତ କରାଇବା ପାଇଁ ବରଗଡ଼ର ପଞ୍ଚାୟତ କଲେଜରେ ଗୋଟେ 2 ଦିନିଆ ନ୍ୟାସନାଲ ସେମିନାର ଅନୁଷ୍ଠିତ ହେଉଛି, ଯାହା ଆଜିଠାରୁ ଆରମ୍ଭ ହେବାର ଥିଲା। ସେଥିରେ ଅନେକ ବିଦୁଷୀମାନେ, ଅନେକ ଗବେଷକମାନେ ନିଜେ ଉପସ୍ଥିତ ରହିକି ଧନୁଯାତ୍ରା ସମ୍ବନ୍ଧିତ ଅନେକ ଦସ୍ତାବିଜ ପ୍ରସ୍ତୁତ କରିବେ, ଯାହାକି ଆଗାମୀ ଦିନମାନଙ୍କରେ ଏ ଯାତ୍ରାକୁ ୟୁନେସ୍କୋ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଆମମାନଙ୍କର ଯେଉଁ ପ୍ରୟାସ ରହିଛି, ତାହା ନିଶ୍ଚିତ ଭାବରେ ଫଳବତୀ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ବନ୍ଧୁଗଣ, ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଆପଣମାନଙ୍କୁ। ମୁଁ ଆଉ ଥରେ ଏ ଯାତ୍ରା ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଅର୍ଥାତ୍ ଆମ ପରମ୍ପରା, ଆମ ସଂସ୍କୃତି, ଆମ ପୌରାଣିକ କଥାବସ୍ତୁ ଉତ୍ତର ପିଢ଼ି ପାଖରେ ପହଞ୍ଚିବା ଦରକାର, ଆଗାମୀ ପିଢ଼ି ପାଖରେ ପହଞ୍ଚିବା ଦରକାର। ଆମେ 78 ବର୍ଷରେ ପଦାର୍ପଣ କରିଛନ୍ତି। ମୁଁ ଆଶା ବ୍ୟକ୍ତ କରୁଛି, ଯଦି ଉତ୍ତର ପିଢ଼ି ଭିତରେ ଏ ମାହାତ୍ମ୍ୟକୁ ଆମେ ଉନ୍ମେଷ କରେଇ ପାରିଲେ, ତେବେ 78 ବର୍ଷ ନୁହେଁ, ଶତାବ୍ଦୀ ଶତାବ୍ଦୀ ଧରିକି ଏ କାର୍ଯ୍ୟ ଆଗାମୀ ଦିନମାନଙ୍କରେ ମଧ୍ୟ ଅବିରତ ଭାବରେ ଚାଲୁ ରହିବ। ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଦିଲ୍ଲୀର ଦୁଇ ଜଣ ବିଶେଷଜ୍ଞ ଆସିକି ପହଞ୍ଚିଛନ୍ତି। ଯେଉଁ ବାଲ ଧନୁଯାତ୍ରା କରାଯାଉଛି, ତାହା ଉପରେ ମଧ୍ୟ ଅନେକ ପର୍ଯ୍ୟାଲୋଚନା ଚାଲିଛି ଏବଂ ଯେଉଁଭଳି ଭାବରେ ଇଏ ଧନୁଯାତ୍ରା କେବଳ ଗୋଟେ ସାଂସ୍କୃତିକ ଅଭିବ୍ୟକ୍ତି ନୁହେଁ, ଇଏ ଧନୁଯାତ୍ରା ଆରମ୍ଭ ହେବା ପୂର୍ବରୁ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ଦେଖାଯାଇଥାଏ ଏବଂ ନିଜେ ମଥୁରା ନରେଶ ସ୍ୱୟଂ ତାଙ୍କର ରାଜ୍ୟ ଭ୍ରମଣ କରିକି ଯେଉଁଠି ଯାହା ତ୍ରୁଟି ବିଚ୍ୟୁତି ଥାଏ ତାହାକୁ ନିର୍ଦ୍ଦେଶ ଦିଅନ୍ତି, ପ୍ରକାରାନ୍ତରେ ସହରବାସୀଙ୍କର ଲାଭ ହୁଏ, ପ୍ରକାରାନ୍ତରରେ ଜିଲ୍ଲାବାସୀଙ୍କର ଲାଭ ହୁଏ। ତେଣୁ ନିଶ୍ଚିତ ଭାବରେ ଧନୁଯାତ୍ରା ଗୋଟେ ମହୋତ୍ସବରେ ପରିଣତ ହେଇଛି। ମହୋତ୍ସବ, ଆମେ ମହାନ ଉତ୍ସବକୁ ମହୋତ୍ସବ କହୁଥାଉ, ମହା ଉତ୍ସବକୁ ମହୋତ୍ସବ କହିଥାଉ ଏବଂ ଉତ୍ସାହର ଭାବ ଥିଲେ ତାହାକୁ ଉତ୍ସବ କହୁ। ଏବଂ ଯେଉଁ ଉତ୍ସାହ ମହାନ ଅଟେ, ଯେଉଁ ଉତ୍ସାହ ମହନୀୟ ଅଟେ, ତାହା ମହୋତ୍ସବରେ ପରିଣତ ହେଇଥାଏ।
ପୂର୍ବ କଥାକୁ ମନେ ପକେଇବା, ଏବେ ନିଜକୁ ଅନୁଶୀଳନ କରିବା। ଆଗାମୀ ଦିନମାନଙ୍କରେ ଆମ ରାଜ୍ୟ, ଆମ ଦେଶ, ଆମ ଜିଲ୍ଲା, ଆମ ଅଞ୍ଚଳକୁ ବିକାଶର ଚରମ ଶିଖରରେ ପହଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାର ମଧ୍ୟ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଲୋକଙ୍କ ସରକାରରେ ଜନଭାଗିଦାରିତାର ଆବଶ୍ୟକତା ଅଛି। ଏହି ଆଶା, ଏହି ଆକାଂକ୍ଷା, ଏହି କାମନା, ଏହି ପ୍ରାର୍ଥନା କରିକି ବାଣୀକୁ ବିରାମ ଦଉଛି। ଧନ୍ୟବାଦ। ଭାରତ ମାତା କି ଜୟ।
ମୁଁ କିନ୍ତୁ ବିରାମ ଦେବା ପାଇଁ ଚାହେଁ ନାହିଁ। ମୋରି ମଥୁରାଗଡ଼ ତଥା ମୋରି ଧନୁଯାତ୍ରା ମହୋତ୍ସବକୁ କେମିତି ପ୍ରକାର, କି ଉପାୟରେ ବିଶ୍ୱ ସ୍ତରରେ ଯାଇ ପହଞ୍ଚିବ, ସେଇ ମନ୍ତବ୍ୟ ରଖିବ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ମହାରାଜ, ଯେଉଁଭଳି ଭାବରେ ପ୍ରଥମ ଥର କରିକି ଆମେ ଗତ ବର୍ଷରୁ ଆରମ୍ଭ କରିଥିଲୁ, ଦେଶ ବିଦେଶରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଏ ସ୍ଥାନକୁ ଆସିପାରୁନାହାନ୍ତି, ଆଜି ବି ଆପଣଙ୍କର ଏ ନିର୍ଦ୍ଦେଶ ସାରା ବିଶ୍ୱ ଶୁଣୁଛି, ସାରା ଦେଶ ଶୁଣୁଛି, ଲାଇଭ ଷ୍ଟ୍ରିମିଂ କରାଯାଉଛି। ମହାରାଜ, ଏ ସମ୍ପୂର୍ଣ୍ଣ କାର୍ଯ୍ୟକଳାପକୁ, ଆପଣଙ୍କର ରାଜ୍ୟ ଗସ୍ତକୁ ଏବଂ ସ୍ୱତନ୍ତ୍ର ୱେବସାଇଟ ମଧ୍ୟ ଉନ୍ମୋଚିତ ଏଥିପାଇଁ କରାଯାଇଛି ଏବଂ ଯେଉଁ ୟୁନେସ୍କୋ ମାନ୍ୟତାର କଥା ମୁଁ କହୁଥିଲି, ତାହାକୁ ମଧ୍ୟ ୟୁନେସ୍କୋ ମାନ୍ୟତା ପ୍ରାପ୍ତ କରିବା ପାଇଁ ଯାହା ଯାହା ପଦ୍ଧତି ଆବଶ୍ୟକତା ଅଛି, ଯାହା ଡୋସିୟର ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି ମହାରାଜ, ସେହି ଦିଗରେ ଆମେ ଅଗ୍ରସର ହେଉଛୁ।
ବହୁତ ସୁନ୍ଦର ମନ୍ତବ୍ୟ। ଭାଷାର ଶାଳୀନତାକୁ ମୁଁ ବହୁତ ସମ୍ମାନ ଜଣାଉଛି।
ମହାରାଜ।
କାହିଁକିନା ପୂର୍ବରୁ କହିଯାଇଥିଲେ ସୁରେଶ୍ୱର ଶତପଥୀ ଜଣେ ଶିକ୍ଷିତ ସେଇ ମହାନାୟକ ସୂର୍ଯ୍ୟବଂଶୀ। ଏଥର କୁହ, ଖେଳ ଆଉ ଶିକ୍ଷା ଉପରେ କେତେ କାର୍ଯ୍ୟ କରିଛ, କେତେ ବାକି ଅଛି, ସବୁ ହିସାବ ଦିଅ ମୋରି ମଥୁରା କଟକର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ସମ୍ମୁଖରେ।
ମହାରାଜ, ମୋର ଅତ୍ୟନ୍ତ ସୌଭାଗ୍ୟ ଯେ ବରଗଡ଼ ଭଳି ଗୋଟେ ସାଂସ୍କୃତିକ ଐତିହ୍ୟ, ସାମାଜିକ ବୈଭବ, ଅର୍ଥନୈତିକ ଗୁରୁତ୍ୱ ରଖୁଥିବା ଜିଲ୍ଲାରେ ଏ ପର୍ଯ୍ୟନ୍ତ ସ୍ପୋର୍ଟସ କମ୍ପ୍ଲେକ୍ସଟିଏ ହେଇପାରିନଥିଲା। ମହାରାଜ, ଆପଣଙ୍କ ନିର୍ଦ୍ଦେଶରେ ଗତ ବର୍ଷ ଆମେ ଏହାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିଲୁ ଏବଂ ଏହି ବର୍ଷ ପାଖାପାଖି 60 କୋଟି ଟଙ୍କା ବ୍ୟୟରେ ତୋରା ନିକଟରେ ଗୋଟେ ବଡ଼ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଉଛି ଏବଂ ବରଗଡ଼ର ଯେଉଁ ସାନ ସାନ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ କେଉଁଭଳି ଭାବରେ ସୁଇମିଂ ଫେସିଲିଟିକୁ, ସନ୍ତରଣକୁ ନିଜ ଗୋଟେ ଦକ୍ଷତା ଭାବରେ ଗ୍ରହଣ କରିପାରିବେ, ଆଉ 24 କୋଟି ଟଙ୍କାର ଏକ ବିଶ୍ୱସ୍ତରୀୟ ଅଲମ୍ପିକ ସାଇଜର ଗୋଟେ ସୁଇମିଂ ପୁଲ ମଧ୍ୟ ସେ ତୋରା ନିକଟରେ କରାଯାଉଛି। ମହାରାଜ, କେବଳ ସେତିକି ନୁହେଁ, ଯେଉଁ ମିନି ଷ୍ଟାଡିୟମରେ ୟା ପୂର୍ବରୁ ଓର୍ମାସର ମେଳା ଆୟୋଜିତ ହେଉଥିଲା, ସେ ମିନି ଷ୍ଟାଡିୟମକୁ ମଧ୍ୟ ନୂଆ ରୂପରେ ଦେଖେଇବା ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ବରଗଡ଼ରେ ଯେଉଁ 12ଟି ବ୍ଲକ ଅଛି, ସବୁ ବ୍ଲକ ଗୁଡ଼ିକରେ ବ୍ଲକ ଲେଭେଲ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ 175 କୋଟି ଟଙ୍କାର ବ୍ୟୟବରାଦ ରାଜ୍ୟ ସରକାର କରିଛନ୍ତି ମହାରାଜ। ତେଣୁ ଆପଣଙ୍କର ଗତ ବର୍ଷର କଥା ଆମେ ଏ ବର୍ଷ ହୃଦୟଙ୍ଗମ କରି ତାହାକୁ କାର୍ଯ୍ୟରେ ପରିଣତ କରିଛୁ।
ଧନ୍ୟ, ତମ ପରି ଏକ ମହାନ ପୁରୁଷ ପାଇ ଆଜି ତ୍ରିଭୁବନ ବିଜୟୀ ନିଜକୁ ଧନ୍ୟ ମଣେଇଛି।
ମହାରାଜ।
ଏଥର ଖେଳ କହିଗଲ, ଶିକ୍ଷା ଉପରେ କିଛି ମନ୍ତବ୍ୟ ରଖ ସୂର୍ଯ୍ୟବଂଶୀ ସୁରଜ।
ମହାରାଜ, ଉଚ୍ଚଶିକ୍ଷା କ୍ଷେତ୍ରରେ ପଞ୍ଚାୟତ ଡିଗ୍ରୀ କଲେଜରେ ଆମେ ଯେଉଁଭଳି ଭାବରେ ନୂଆ କୋର୍ସର ଅୟମାରମ୍ଭ କରିଛୁ, ଏଥର ନୂଆ ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମ ଆଇଟେପ୍ ମଧ୍ୟ ପଞ୍ଚାୟତ ଡିଗ୍ରୀ କଲେଜରେ ସଫଳତାର ସହିତ ସମ୍ପାଦିତ ହେବାକୁ ଯାଉଅଛି। ତା ସହିତ ଜିଲ୍ଲାର ତମାମ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ କେଉଁଭଳି ଭାବରେ ଆମେ ଭିତ୍ତିଭୂମି ଜନିତ ଉନ୍ନତି କରିପାରିବା, ସେଥିପାଇଁ ମଧ୍ୟ ଅନେକ ଅର୍ଥ ବ୍ୟୟବରାଦ ହେଇଛି ମହାରାଜ।
ଧନ୍ୟବାଦ। ଆତ୍ମତୃପ୍ତି ଲାଭ କଲ ତ୍ରିଭୁବନ ବିଜୟୀ କଂସ। ମହାମନ୍ତ୍ରୀ, ଏଥର ଘେନି ଆସ ଉପହାର। ସ୍ୱହସ୍ତରେ ଅର୍ପଣ କରିବ ମହାବୀର କଂସାସୁର। ତାଙ୍କ ସହିତ ବିଧାୟକମାନେ, ମୋରି ଅନ୍ତରଙ୍ଗ ବନ୍ଧୁମାନେ ମୋରି ସାଥିରେ ରହିବେ। ମହାମନ୍ତ୍ରୀ, ଏଥର ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ, ପରବର୍ତ୍ତୀ ରାଜା ଅତିଥିକୁ ଉପସ୍ଥିତ କରା ରାଜା ଦରବାରେ।
ମୁଁ ବର୍ତ୍ତମାନ ଆମର ଇଞ୍ଜିନିୟରିଂ
କମିଟିର କର୍ମକର୍ତ୍ତାମାନଙ୍କୁ ଜଣାଇ ଦେଉଛି, ଆସିଥିବା ମୋରି ଅନ୍ତରଙ୍ଗ ବନ୍ଧୁ ସମସ୍ତ ରାଜା ଅତିଥି ଏବଂ ସମସ୍ତ କଳାକାର ଉପସ୍ଥିତ ହୋ ଏକ ଫଟୋଚିତ୍ର ପାଇଁ ଦେଉଛି ଆଦେଶ।
ଆଉ ଟିକେ।
ରାଉଣ୍ଡ ବଢ଼େଇ ଦଉନ୍, ରାଉଣ୍ଡ ବଢ଼େଇ ଦଉନ୍। ଦିଶଲେ ଆରେ ଆର୍ କାଣା କରିପାରବ?